ଇଏ ପ୍ରତ୍ୟେକଟି ଝାରସୁଗୁଡ଼ାବାସୀଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ପାଇଁ ଖୁସିର ସମୟ ଏବଂ ପାର୍ବଣ ସମୟରେ ମୋଦିଙ୍କର ଇଏ ବଡ଼ ଭେଟି। ଝାରସୁଗୁଡ଼ାରୁ 60,000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଆଜିର ଯେଉଁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା, ଆଜି ସାରା ଭାରତବର୍ଷର ବିକାଶର ଧାରାକୁ ଆଗକୁ ନେବା ପାଇଁ ଝାରସୁଗୁଡ଼ା କେନ୍ଦ୍ର ହେଇଗଲା। ତାକୁ ଆହୁରି ମଜବୁତ କରିବା ପାଇଁ ଏବଂ ସର୍ବଭାରତୀୟ ବିକାଶ ସାଙ୍ଗରେ ଝାରସୁଗୁଡ଼ାକୁ ଯୋଡ଼ିବା ପାଇଁ, ଝାରସୁଗୁଡ଼ାର ସହଭାଗିତା କରିବା ପାଇଁ ଆମକୁ ମଧ୍ୟ ସୁଯୋଗ ମିଳିଗଲା। ତେଣୁ ଆମେ ଆକୁ ଚେଷ୍ଟା କରିବୁ ଯେ ଇଏ ବିକାଶର ଧାରାରେ ଝାରସୁଗୁଡ଼ା ଅଧିକରୁ ଅଧିକ ସାମିଲ ହେଉ, ଅଧିକରୁ ଅଧିକ ଉପକୃତ ହେଉ।
ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ 60,000 କୋଟି ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତା ସହିତ 4G tower ଲୋକାର୍ପଣ, ଇଏ ସବୁ କିଛିକୁ ଯଦି ଦେଖିବା, ଇଏ ପାର୍ବଣର ଋତୁ ଚାଲିଛି, ପାର୍ବଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟିଏ ବଡ଼ ଭେଟି।
ଶିବାନୀ, ଦେଖନ୍ତୁ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଜି ଝାରସୁଗୁଡ଼ା ଯେଉଁ ଯୁବ ସମାବେଶ ହେଇଛି, ସେଥିରେ ଯୋଗ ଦେଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅନେକ ଲୋକାର୍ପଣ କରିଛନ୍ତି। କିନ୍ତୁ ଆଜିର ସଭା ଆଉ ପ୍ରାଇମ ମିନିଷ୍ଟର ମୋଦିଙ୍କର ଯେଉଁ ଅଭିଭାଷଣ ରହିଲା, ଯଦି ତାକୁ ଆପଣ ଡିକୋଡ୍ କରିବେ, ତାହେଲେ ଆପଣଙ୍କୁ ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରାଇମ ମିନିଷ୍ଟର ମୋଦି। ଏଇଟା ତାଙ୍କର ପ୍ରଥମ ପ୍ରଶଂସା ନୁହେଁ। ପୂର୍ବରୁ ଯେତେ ଥର, ଲାଷ୍ଟ ଟାଇମ୍ ପାଇଁ ଯେ ଆପଣ ଦେଖିବେ, ଯେତେବେଳେ ବର୍ଷପୂର୍ତ୍ତି ଅବସର ଥିଲା, ଭୁବନେଶ୍ୱର ଆସିଥିଲେ ପ୍ରାଇମ ମିନିଷ୍ଟର ମୋଦି, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରିଥିଲେ। ଆଜି ପ୍ରଶଂସା କରିଛନ୍ତି ଆଉ ତା ସହିତ କର୍ମଠ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କର୍ମଠ ବୋଲି ଅଭିହିତ କରିଛନ୍ତି, କର୍ମଠ ସିଏମ୍ ବୋଲି କହିଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ତାଙ୍କର ଯେଉଁ ଡେଡିକେସନ ରହିଛି ପବ୍ଲିକ ସର୍ଭିସ ପାଇଁ, ଲୋକଙ୍କର ସେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ତାଙ୍କର କମିଟମେଣ୍ଟ ରହିଛି, ସେ କମିଟମେଣ୍ଟକୁ ନେଇକି ଆଜି ପ୍ରାଇମ ମିନିଷ୍ଟର ମୋଦି ପ୍ରଶଂସା କରିଛନ୍ତି ଆଉ କର୍ମଠ ସିଏମ୍ ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାର ଯେଉଁ ବର୍ତ୍ତମାନ ପ୍ରଗତି ଚାଲିଛି, ଇଏ ଡବଲ ଇଞ୍ଜିନର ରିଫ୍ଲେକ୍ସନ।
ପ୍ରଥମ କଥା, ପଳାୟନ ବନ୍ଦ ହେବ। ଓଡ଼ିଶାର ଲୋକେ ଓଡ଼ିଶାରେ କାମ ପାଇବେ। ଓଡ଼ିଶାର ଉଚ୍ଚଶିକ୍ଷିତ ଲୋକମାନଙ୍କୁ ମାନେ ଏଠି କାମ ପାଇବେ ଏବଂ ଓଡ଼ିଶାର ଯେଉଁମାନେ ଶ୍ରମିକ ଯେଉଁ ଅନ୍ୟ ରାଜ୍ୟକୁ ଯାଉଥିଲେ, ସେଟା ମଧ୍ୟ ଧୀରେ ଧୀରେ ବନ୍ଦ କରିବୁ ଆମେ। ଆଉ ଓଡ଼ିଶା ଆଜି ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ଯେ 1937 36 ଓଡ଼ିଶା ପ୍ରଦେଶ ଗଠନରେ 100 ବର୍ଷ ପୂର୍ତ୍ତି ସମୟରେ ଓଡ଼ିଶା ଏକ ବିକଶିତ ରାଜ୍ୟ ରୂପେ ପରିଣତ ହେବ, ତ ଆମେ ସେଇ ଲକ୍ଷ୍ୟରେ ଲାଗିଛୁ ଏବଂ 2036କୁ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ରୂପେ ଛିଡ଼ା।
ଆଜ୍ଞା, ଆଉ ଗୋଟେ ବି ଯେଉଁ ଯୁବକମାନେ, ଯେଉଁ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ଆସିଥିଲେ, କେତେ ଉତ୍ସାହିତ ଥିଲେ ବୋଲି ଆପଣ ଦେଖୁଥିଲେ ଷ୍ଟେଜରେ ତ ଆପଣ ବି ଥିଲେ।
ଯୁବକମାନଙ୍କର ତ ଭବିଷ୍ୟତ ନରେନ୍ଦ୍ର ମୋଦି। ଯୁବକମାନଙ୍କୁ ଥଇଥାନ କରିବା, ଯୁବକମାନଙ୍କୁ ଆତ୍ମନିଯୁକ୍ତି ଦେବା, ଯୁବକମାନଙ୍କୁ କର୍ମକ୍ଷେତ୍ରରେ ତାଙ୍କୁ ସହଯୋଗ ଦେବା, ସବୁ ଆମେ ଚାହୁଁଛୁ ଯୁବକମାନେ ନିଜେ ଆତ୍ମନିର୍ଭରଶୀଳ ହୋଇକରି ସେମାନେ ଏଣ୍ଟରପ୍ରେନିୟର୍ସ ବନନ୍ତୁ, ସେମାନେ ଅନେକ କାମ ନିଜେ କରନ୍ତୁ। ଆଜି ସବୁ କ୍ଷେତ୍ରରେ ଓଡ଼ିଶା ଆଗେଇଛି। ଦେଖନ୍ତୁ, ଯେଉଁ ମିସାଇଲ୍ ଫିଙ୍ଗା ଯାଉଥିଲା, ସେଟା ବୁର୍ଲା ଇଞ୍ଜିନିୟରିଂ କଲେଜର ଛାତ୍ରମାନଙ୍କ ଦ୍ୱାରା ନିର୍ମିତ ହେଇଥିଲା।
2047 କଥା, ବିକଶିତ ଭାରତ କଥା କହନ୍ତୁ କି ଓଡ଼ିଶାର ବି 100 ବର୍ଷର ପୂର୍ତ୍ତି କଥା ବି ଆଜି ଉଲ୍ଲେଖ କରିଛନ୍ତି। ରେଲୱେର କେତେ ଟଙ୍କାର ବିଷୟ ବି କହିଛନ୍ତି। ଆଜି ଏଗ୍ରିକଲଚର ସେକ୍ଟରରେ କେଉଁ ଜିନିଷ ଉପରେ ମୂଲ୍ୟ ଉପରେ କହିଛନ୍ତି। ଜିଏସଟି ଉପରେ ତାର ପ୍ରଭାବ କେତେ ଅଛି, ତା ବି ବିଷୟରେ ଉଲ୍ଲେଖ କରିଛନ୍ତି। ଜିଏସଟିର ଲାଭ ଆଗାମୀ ଦିନରେ ଏମଏସଏମଇ ସେକ୍ଟରରେ ଲକ୍ଷେ ଟଙ୍କାର ହିସାବ ଦେଇଛନ୍ତି। ଲକ୍ଷେ ଟଙ୍କାରେ କେତେ ବିଗତ ଦିନରେ ଜିଏସଟି ଦେବାକୁ ଲାଗି ପଡ଼ୁଥିଲା।
ଏବଂ ଆଜି କେତେ ଦେବାକୁ ପଡ଼ିବ ତାର ଲାଭର ନମୁନା ତିଆରି କରିଛନ୍ତି। ଆମେ କିପରି ଆଗକୁ ଯିବା ସ୍ପେସ୍ ସେକ୍ଟରରେ, ଆମେ କିପରି ଯିବା ଡିଜିଟାଲ ସେକ୍ଟରରେ, 4G ସେକ୍ଟରରେ କେତେ ଆଗକୁ ଯିବା ତାର ମୂଲ୍ୟାଙ୍କନ ହେଇଛି। ଏ ଭିତରେ ଆମେ କଥାବାର୍ତ୍ତା ଲାଗୁଥିଲୁ, ଆମେ ମନ୍ତ୍ରୀମାନଙ୍କ ଭିତରେ ଆମେ କଥାବାର୍ତ୍ତା ହେଉଥିଲୁ ଯେ ଆମେ ଯେଉଁ ବି ଆମ ପାଖରେ ନେଟୱାର୍କ ପହଞ୍ଚୁ ନାହିଁ, ସେ ନେଟୱାର୍କ ପହଞ୍ଚିବାର ବି ବଡ଼ ନମୁନା ଆମେ ଚିନ୍ତା କଲୁ ଯେ 100 ପାଖାପାଖି ନେଟୱାର୍କ ତିଆରି ହେଲା ସତ୍ତ୍ୱେ ବି ହେଇପାରିନି। ଆଜି 4G ହେବା ସମୟରେ ଯେଉଁ ଜିଓର କଥା ଇଏ କଲେ, ଆଗାମୀ ଦିନରେ ଆମେ ସମସ୍ତେ ପାଇପାରିବା। ଏଠି ଗରିବ ଠାରୁ ସମସ୍ତ ଲୋକଙ୍କର ଲାଭ କ୍ଷତିର ବିଷୟ ବି ଆକଳନ କରି ଆଜି ସେ କହିଛନ୍ତି। ସେଇ ଦୃଷ୍ଟିରୁ ଯେଉଁ ଯୁବମାନଙ୍କ ସମାବେଶ ହେଇଥିଲା, ଯେଉଁ ଆଗାମୀ ଭବିଷ୍ୟତ ପିଢ଼ିର ସମାବେଶ ହେଇଥିଲା, ନିଶ୍ଚିତ ଭାବରେ ଏ ବହୁତ ବଡ଼ ପ୍ରେରଣା ହେବ।
ନିହାତି ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ଏ ସମାବେଶ ଅନେକ ଯୁବବର୍ଗଙ୍କ ପାଇଁ ପ୍ରେରଣା ହେବ। ତା ସହିତ 97,000ରୁ ଅଧିକ ମୋବାଇଲ 4G tower ଲୋକାର୍ପଣ କଥା ମଧ୍ୟ ପ୍ରତିକ୍ରିୟାରେ ଶୁଣିଥିଲେ। ଇଏ ଗୋଟେ ନା କୋଉଠି ବଡ଼ ଭେଟି, 60,000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି।